ଏବେ ବି ଗୁରୁତର ରହିଛି ସୈଫଙ୍କ ଅବସ୍ଥା। ନା କଥା ହୋଇପାରୁଛନ୍ତି, ନା ତାଙ୍କ ଚେତା ଫେରୁଛି। କେବଳ ହସ୍ପିଟାଲ ବେଡ୍ରେ ପଡ଼ି ରହିଛନ୍ତି ସୈଫ ଅଲି ଖାନ। ଏପରିକି ଲୋକଙ୍କୁ ବି ଚିହ୍ନି ପାରୁନାହାନ୍ତି ସୈଫ, କାରଣ ତାଙ୍କର ଏବେ ବି ହସ୍ପିଟାଲରେ ଚାଲିଛି ଚିକିତ୍ସା। ଯଦିଓ ସେ ଏବେ ବିପଦମୁକ୍ତ ଅଛନ୍ତି, ତଥାପି ଏବେ ବି ସେ ଆଇସିୟୁରେ ରହିଛନ୍ତି। ତାଙ୍କ ମେରୁଦଣ୍ଡ ହାଡ଼ ଭିତରୁ ଛୁରୀ ବାହାର କରାଯାଇଛି, ଆଉ ଯାହାକୁ ଦେଖିଲେ ଜଣାପଡ଼ୁଛି ଯେ ଆଘାତ କେତେ ଗୁରୁତର ହୋଇଛି। ତେବେ ଏହି ଘଟଣାରେ ସମ୍ପୃକ୍ତ ଥିବା ଅଭିଯୁକ୍ତକୁ ପୋଲିସ ଗିରଫ କରିଛି। ହେଲେ ଏମିତି କରିବାର ଅଭିଯୁକ୍ତଙ୍କୁ ଗୋଟିଏ କାରଣ ହେଲା କେବଳ ଚୋରି। ସୈଫ ଅଲି ଖାନଙ୍କୁ ଆକ୍ରମଣ କରିଥିବା ଚୋରର ପ୍ରଥମ ଫଟୋ ଏବେ ସାମ୍ନାକୁ ଆସିଛି। ପ୍ରକୃତରେ ଚୋର ନିଶ୍ଚିତ ଭାବରେ ସିଡ଼ି ଦେଇ ସୈଫଙ୍କ ଘରେ ପ୍ରବେଶ କରିଥିଲା, ଯାହାର ଭିଡିଓ ସିସିଟିଭିରେ କଏଦ ହୋଇଛି। ସିସିଟିଭିରେ କଏଦ ହୋଇଥିବା ଫଟୋରେ ସେ ସିଡ଼ିରେ ଯାଉଥିବାର ମଧ୍ୟ ଦେଖିବାକୁ ମିଳିଛି। ସେ ଏକ ଟି ସାର୍ଟ ପିନ୍ଧିଛି ଏବଂ ତା ବେକରେ ଏକ ଲାଲ କପଡ଼ା ବନ୍ଧା ହୋଇଛି। ତେବେ ଅଭିଯୁକ୍ତ ଏବେ ବି ଫେରାର ଥିବାବେଳେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଛୁରା ମାଡ଼ ପରେ ସୈଫଙ୍କୁ ଗୁରୁତର ଅବସ୍ଥାରେ ତାଙ୍କ ବଡ଼ ପୁଅ ଇବ୍ରାହିମ ତାଙ୍କ ବାପାଙ୍କୁ ଲୀଳାବତୀ ହସ୍ପିଟାଲକୁ ନେଇଥିଲେ। ଅସ୍ତ୍ରୋପଚାର ସମୟରେ ମେରୁଦଣ୍ଡ ପାଖରୁ 2.5 ଇଞ୍ଚ ଲମ୍ବାର ଛୁରୀ ବାହାର କରାଯାଇଛି। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ହେଲେ ଅଭିନେତା ଏବେ ବିପଦମୁକ୍ତ। ସୈଫ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଆଇସିୟୁରେ ପର୍ଯ୍ୟବେକ୍ଷଣରେ ରହିବେ ଏବଂ 2-3 ଦିନ ମଧ୍ୟରେ ତାଙ୍କୁ ଡିସଚାର୍ଜ କରାଯିବ। ପୋଲିସ ସୂତ୍ର ଅନୁସାରେ ଅଭିନେତାଙ୍କ ମଲ୍ଟିଲେବୁଲ ଆପାର୍ଟମେଣ୍ଟରୁ ଚୋରି କରିବାକୁ ଆସିଥିବା ଦୁର୍ବୃତ୍ତ 1 କୋଟି ଟଙ୍କା ଦାବି କରିଥିଲା। ହେଲେ 1 କୋଟି ଟଙ୍କା ନ ଦେବାରୁ ସୈଫଙ୍କ ଉପରେ ଆକ୍ରମଣ କରିଥିଲା ଦୁର୍ବୃତ୍ତ। ସେପଟେ ବର୍ତ୍ତମାନ ସିସିଟିଭି ଫୁଟେଜ ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ସନ୍ଦିଗ୍ଧର ଫଟୋ କଏଦ ହୋଇଛି। Bureau report, MBC TV.